ଆପଣଙ୍କୁ କହିବାର କଥା ଏହା କି ବାଳକଟିମାନେ ଯେପରି ଅଳ୍ପ ଦିନ ମଧ୍ୟରେ ସକଳ ବିଦ୍ୟାରେ ପରିପୂର୍ଣ୍ଣ ହୁଅନ୍ତି, ଏ କଥା ଆପଣଙ୍କୁ ଲାଗିଲା।
ଏ ପଡ଼ିଯିବ ରେ, ପଡ଼ିଯିବ ରେ, ପଡ଼ିଯିବ, ଓହ୍ଲେଇ ଦେ।
ତମର ଡାଇଁ ଡାଇଁ ତମର। ହଁ ଆଜ୍ଞା, ମୋ ବାପ ମା ମଙ୍ଗଳା ଅନୁସାରେ ସେଇ ଅନୁସାରେ ନାଁ ଟିକେ ମତେ ଦେଇଛନ୍ତି। ତମର ନାଇଁ, ମଙ୍ଗଳା ବୋଲି ଡାକୁଛନ୍ତି। ନାଇଁ, ଆପଣ ପଚାରିଲେ କଣ?
ଏ ପଡ଼ିଯିବ ରେ, ପଡ଼ିଯିବ ରେ, ପଡ଼ିଯିବ, ଓହ୍ଲେଇ ଦେ।
କଣ କରିବି କହିବେ ନା ପଢିବି? ଆଉ ମୁଁ ଧରିବା ଆପଣ ଆଗେ। ମୁଁ ଧରିପାରିବି। ଆଉ କାଣିଆ ବାଡ଼ି ପାଉନି, କାଣିଆ ବାଡ଼ି ଉଠିଗଲାଣି।
ଏ ପିଲା।
କାହିଁକି ଦଶରଥ ମହାରାଜ ମାଷ୍ଟର ଦରମା ନେଇକି ମୁଣ୍ଡରେ ଆପଣ ଗାଈ। ତୋ ନାଁ କଣ? ମତେ କଣ କହିଛନ୍ତି ସାର୍ ଦେଖିବାକୁ?
ଆଉ କିଛି ନାହିଁ, ଖାଲି ଅ ଆ ଲେଖିବୁ, ଏଇଟା ଲେଖିବୁ। ତୋ ନାଁ କଣ? କଣ ଆଇଛୁ? ପାଠ ପଢିବେ? କଣ ପାଠ ପଢିବୁ? ଆଁ? ତୁ ଜାଣିଛୁ ମୋର କେତେଟା ଶିଷ୍ୟ ଅଛନ୍ତି? ଏ କାନି କାନି ତୋର କହୁଛି, କଖାରୁ, ଜହ୍ନି, ଭେଣ୍ଡି, ପୋଟଳ, ସାରୁ ସବୁ ଅଛି। ତୋ ନାଁ କଣ? କଣ ଆଇଛୁ? ପାଠ ପଢିବେ ଭଲ। ହଁ। ଆରେ ଗାଁରେ ତମକୁ ଯୋଉ କହିବେ, ଇଏ ମା ଝିଅର ଅର୍ଥ ବୁଝିଛନ୍ତି? ଆଁ? ବେଶୀ କଥା କହୁଛି, କହିଲୁ କହିଲ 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 ମତେ କହିଲନି। ଓ କଣ ମା ଅର୍ଥ କଣ ମା? ଆମେ ପାଠ ପଢି ସାରି ଘରକୁ ଗଲେ କାନ୍ଦି ଗଡ଼ି କହିବା। ନାଇଁ ବାଡ଼େଇବି। ଭଲ। ଏଇଟା ଲେଖିବ ମା। ଆମେ ପାଠ ପଢି ସାରି ଘରକୁ ଗଲେ ଆମେ ଘରକୁ ଗଲେ କାନ୍ଦି ଗଡ଼ି କହିବା।
ଦେଖ ଦେଖ ଦେବ ପ୍ରଭୁ ବାଲ୍ୟଲୀଳା।